ଆଜି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୁବ, ଛାତ୍ର, ମହିଳା ସଂଗଠନ ସଶକ୍ତ ଅଛି, ସଂଗଠିତ ଅଛି ଏବଂ ବିଜୁ ଜନତା ଦଳ ଓଡ଼ିଶାର ସମସ୍ତ ଦରିଦ୍ର, ଦଳିତ, ଅସହାୟ, ନିରାଶ୍ରୟ ଲୋକଙ୍କ ପାଇଁ କାମ କରି ଆସୁଛି। ସେହି ଯୁବ ନେତୃତ୍ୱ, ସେହି ଛାତ୍ର ନେତୃତ୍ୱକୁ ଆହୁରି ଉତ୍ସାହିତ କରିବା ପାଇଁ, ଆହୁରି ସଂଗଠିତ କରିବା ପାଇଁ ଆଜି ଏହି ଯୁବ ନେତୃତ୍ୱ ସମ୍ମିଳନୀର କରାହେଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମହିଳା ସମ୍ମିଳନୀ ମଧ୍ୟ କରାହେବ। ମୁଁ କେବଳ ଏତିକି କହିବି ଯେ ଯୁବ, ଛାତ୍ର, ମହିଳା ସମସ୍ତେ ସଂଗଠିତ ଅଛନ୍ତି। ଆହୁରି କିପରି ଭାବରେ ସଂଗଠିତ ହେଇ, ସଶକ୍ତ ହେଇ ଓଡ଼ିଶାରେ ବିଜୁ ଜନତା ଦଳର ଆହୁରି ଦୀର୍ଘ ଦିନ କିପରି ଭାବରେ ଲୋକଙ୍କର ସେବା କରିପାରିବେ, ସେହି ଚେଷ୍ଟା ସମସ୍ତେ କରିବେ। ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱ ହେଉଛନ୍ତି ଆମ ରାଜ୍ୟର, ଦେଶର ଭବିଷ୍ୟତ। ତାଙ୍କ ହାତରେ ହିଁ ଏଇ ଦେଶର ଭବିଷ୍ୟତ ରହିଛି। ଆମେ ତାଙ୍କୁ ଆହୁରି ପ୍ରୋତ୍ସାହିତ କରିବା, ଆହୁରି ଉତ୍ସାହିତ କରିବା, ଆହୁରି ସଂଗଠିତ କରିବା, ଆହୁରି ସଶକ୍ତ କରିବା, ଯେପରି ଭାବରେ ଲୋକଙ୍କର ସେବା କରିପାରିବେ, ଓଡ଼ିଶାର ଲୋକଙ୍କର ସେବା କରିପାରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ, ତାଙ୍କର ଜନହିତକର କାମକୁ ଲୋକଙ୍କ ଦ୍ୱାର ଦେଶରେ ପହଞ୍ଚାଇ ପାରିବେ।